ଆମର ଗତକାଲି ଦକ୍ଷିଣ ଛତିଶଗଡ଼ ଏବଂ ତା'ର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ଥିଲା, ଯେଉଁଟାକି ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା ଏବଂ ତା ସହିତ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ଅଞ୍ଚଳ ରହୁଛି ସେ ଅଞ୍ଚଳରେ ଏବଂ ଉପକୂଳ ଓଡ଼ିଶା ସେ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହୁଥିଲା, ତା ପ୍ରଭାବରେ ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। କିନ୍ତୁ ଗତ 24 ଘଣ୍ଟାରେ ଯଦି ବର୍ଷାକୁ ଆମେ ଦେଖିବା, ମାଲକାନଗିରିରେ ଆପଣ ପାଖାପାଖି ଯେଉଁ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। ମାଲକାନଗିରିର ଚିତ୍ରକୁଣ୍ଡାରେ ସର୍ବାଧିକ 199 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ସେହିପରି କୁରକୁଣ୍ଡାରେ 185 ମିଲିମିଟର, ମାଲକାନଗିରି ସହରରେ 183.2 ମିଲିମିଟର, ତା ସହିତ ପାଡ଼ିଆରେ 95 ମିଲିମିଟର, ମଇଥାଳିରେ ରହିଛି 79 ମିଲିମିଟର। ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ରହିଛି, ଯାହା ପ୍ରଭାବରେ ଅକସ୍ମାତ ବନ୍ୟା ପରିସ୍ଥିତି ସେ ଅଞ୍ଚଳରେ ବର୍ତ୍ତମାନ ଯାହା ଗଣମାଧ୍ୟମରୁ ସୂଚନା ମିଳୁଛି, ଅକସ୍ମାତ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି। ଏଇ ଯେଉଁ ବର୍ଷା ବର୍ତ୍ତମାନ ରହୁଛି, ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ ଆସନ୍ତାକାଲିଠାରୁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ବିସ୍ତୃତି ବର୍ଷା ରହିବ ଏବଂ ରାଜ୍ୟରେ ମଧ୍ୟ ହାଲୁକା ମଧ୍ୟମ ଧରଣର ରହିବ। କିନ୍ତୁ ସର୍ବାଧିକ ବର୍ଷା ଯାହା ଅନୁମାନ କରାଯାଉଛି, ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ବର୍ଷାର ମାତ୍ରା ଯଥେଷ୍ଟ ରହିବ ବୋଲି ଅନୁମାନ କରାଯାଉଛି।
ସାର୍, ଏଇ ଯେଉଁ ଯେମିତି କହୁଥିଲେ ଅକସ୍ମାତ ବନ୍ୟା, ଭୂସ୍ଖଳନ, ଏମିତି ପରିସ୍ଥିତି କୋଉଠି କୋଉଠି ରହିଛି?
ଦେଖନ୍ତୁ, ମୁଖ୍ୟତଃ ଭାବରେ ପାହାଡ଼ିଆ ଅଞ୍ଚଳ ଯେଉଁ ରହୁଛି ଜିଲ୍ଲା ଗୁଡ଼ିକରେ, ସେ ଅଞ୍ଚଳରେ ବର୍ଷାର ମାତ୍ରା ଯେଉଁ 24 ଘଣ୍ଟାରେ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ହେଲେ ଅକସ୍ମାତ ଭାବେ ଯେଉଁ ୱାଟର ଇନଫ୍ଲୋ ହେଉଛି, ସେଇଟା ଅଧିକ ମାତ୍ରାରେ ହୋଇଛି, ଯାହା ପ୍ରଭାବରେ ଆମର ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଯେଉଁଟାକି ମାଲକାନଗିରିରେ ଦେଖାଯାଇଛି। କାରଣ ଆମର ଯଦି ଦେଖିବା, ପ୍ରାୟ ଅଧିକାଂଶ ସ୍ଥାନରେ ପ୍ରବଳ ଅତି ପ୍ରବଳ ମଧ୍ୟ ବର୍ଷା ରେକର୍ଡ଼ କରାଯାଇଛି, ଯାହା ପ୍ରଭାବରେ ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି ଏବଂ କିଛି ସୂଚନା ମଧ୍ୟ ଆସୁଛି କି କିଛି ସ୍ଥାନରେ ଆମର ଭୂସ୍ଖଳନ ମଧ୍ୟ ଅନୁଭୂତ ହୋଇଛି, ଯେଉଁଟାକି ଆଗାମୀ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଯେଉଁ ପ୍ରବଳ ଅତି ପ୍ରବଳ ଜିଲ୍ଲା ଗୁଡ଼ିକ ଯେଉଁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ, ସେ ଅଞ୍ଚଳରେ ଯଦି ଆମର ରହୁଛି ପାହାଡ଼ିଆ ଅଞ୍ଚଳ ଯେଉଁ ଜିଲ୍ଲା ଗୁଡ଼ିକରେ, ସେଥିରେ ମଧ୍ୟ ଭୂସ୍ଖଳନ କିମ୍ବା ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି।
ଯେଉଁ ଲଘୁଚାପ ପ୍ରଭାବ 22 ତାରିଖ ପର୍ଯ୍ୟନ୍ତ ରହିବ, ପ୍ରବଳ ବର୍ଷିବ 22 ଯାଏଁ ସମଗ୍ର ଓଡ଼ିଶାରେ ନା କେବଳ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ପ୍ରଭାବ ସାମାନ୍ୟ ଅଧିକ ରହିବ, କାରଣ ଯେଉଁ ଲୋକେସନ୍ ରହୁଛି ତାକୁ ଲକ୍ଷ୍ୟ କଲେ ଦକ୍ଷିଣ ଓଡ଼ିଶାର ପ୍ରଭାବ ରହିବ। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆମେ
ମୁଖ୍ୟତଃ ଭାବରେ ଲଘୁଚାପ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହୋଇନଥାଏ। ଆପଣଙ୍କର ସାଧାରଣତଃ ଭାବରେ ଯେତେବେଳେ ମୌସୁମୀ ଦୁର୍ବଳ ହୁଏ, ସେ ସମୟରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରୁହେ। ଏଇଟା ସାଧାରଣତଃ ବିସ୍ତୃତି ବର୍ଷା ରୁହେ, ତେଣୁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ବିଶେଷ ପ୍ରଭାବ ନଥାଏ।
ଅର୍ବାନ ଫ୍ଲଡିଂ ବା ଟ୍ୱିନ୍ ସିଟି ପାଇଁ କିଛି ରହିଛି?
ବର୍ତ୍ତମାନ ସମୟରେ ତ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି, କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବର୍ଷାର ଯେଉଁ ପ୍ରଭାବ ରହିବ ତାକୁ ଲକ୍ଷ୍ୟ କରିକି ସୂଚନା ଜାରି କରାଯିବ।
ନିଅଣ୍ଟିଆ ବର୍ଷା ରହିଥିଲା ସମଗ୍ର ରାଜ୍ୟରେ ବର୍ତ୍ତମାନ?
ଗତକାଲି ସୁଦ୍ଧା ଯଦି ଦେଖିବା, ଆମର ଯେଉଁ ଗତ 3 ଦିନରେ ଯେଉଁ ବର୍ଷା ଅନୁଭୂତ ହୋଇଛି, ପାଖାପାଖି 12% ନିଅଣ୍ଟିଆ ଭରଣ ହୋଇଥିଲା, ଯେଉଁଥିରେ କି ଆମର 16% ନିଅଣ୍ଟିଆ ବର୍ତ୍ତମାନ ରହୁଛି 28%, ଯେଉଁଟାକି ପାଖାପାଖି 15 ତାରିଖ ବେଳକୁ ଥିଲା। ଆଜି ମାନେ ଗତକାଲି ସୁଦ୍ଧା, ଯେଉଁଟାକି 18 ତାରିଖ ସୁଦ୍ଧା ଆମର 16% ନିଅଣ୍ଟିଆକୁ ଖସି, ଯେଉଁଟାକି ଆମେ ସ୍ୱାଭାବିକ ବର୍ଷା କହୁଛୁ, କାରଣ 19% କମ୍ ବେଶୀ ରହିଲେ ତାକୁ ସ୍ୱାଭାବିକ ପରିସରଭୁକ୍ତ ବୋଲି କୁହାଯାଏ। ଏବଂ ଅନୁମାନ କରାଯାଉଛି, ଯେଉଁଟା ପୂର୍ବାନୁମାନ ମଧ୍ୟ ଜାରି କରାଯାଇଥିଲା, ଜୁଲାଇ ମାସରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହେବ। ବର୍ତ୍ତମାନ ସମୟରେ ଜୁଲାଇ ମାସରେ ଆମର ଯେଉଁ ବର୍ଷାର ମାତ୍ରା ଦେଖିବା, ତାହେଲେ ସ୍ୱାଭାବିକ ପରିସରଭୁକ୍ତ ରହିଛି ଏବଂ ପୁରା ମୌସୁମୀ ଋତୁରେ 1 ଜୁନରୁ ଜୁଲାଇ 18 ପର୍ଯ୍ୟନ୍ତ ମଧ୍ୟ ଇଏ ସ୍ୱାଭାବିକ ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ଅଛି।